ଦର୍ଶକ ବନ୍ଧୁ, 2025ରେ ଯଦି ଆପଣ ଡାଲୁଆ ଧାନ ଚାଷ କରବାର୍ ଲାଗି ଯାଉଛନ୍, ଆପଣ ବୁନା କରୁନ୍ କି ଆପଣ ରୁଆ କରୁନ୍, ଚାଷ ଆପଣ ଆରମ୍ଭ କରିଛନ୍ କି ଆପଣ ଧରୁନ୍ ମୂଲୁ ଖତ ସାର ନେଇ ଦେ ଆଗକେ ଦେବାର୍ ଲାଗି ବି ଭାବୁଛନ୍, କେନ୍ଟା ଦେଲେ ବହୁତ ବଢ଼ିଆ ଧାନ ହେବା, ଅଧିକ ଆୟ ହେବା ବୋଲିକିରି ଭାବୁଛନ୍। ଆପଣଙ୍କର ମନେ ଯଦି ପ୍ରଶ୍ନ ଅଛି ଯେ କାଁ ସାର ମାନେ ସବୁ ଦିଆ ହଉଛି, କେତେ କେତେ ଧାନ ହଉଛେ ବୋଇଲେ, ପୁରା ନିହାତି ହିସାବରେ ଏଇ ଭିଡ଼ିଓରେ ଆମେ ଗୋଟେ ବହୁତ ବଢ଼ିଆ ଟ୍ରିକ୍ଟେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ, ଯେନ୍ଟାକି ଆପ୍ଲାଏ କରିକିରି ଆପଣ ଧାନକେ ପୁରା ଲୋକ ଦେଖିନି ବାଗିର କରିଦେବେ। ଏତେଟେ ଧାନ ହଉଛେ ଦର୍ଶକ ବନ୍ଧୁ, ବହୁତ ବଢ଼ିଆରେ କେତେ କେତେ ଷ୍ଟ୍ରଙ୍ଗ ହେଇଯିବା ଧାନ। କାଣା କରିବେ ଦେଖୁନ୍, ଯଦି ଆପଣ ବୁନାବୁନି କରି ସାରିଛନ୍, ଅଛରା ଯଦି କରୁଛନ୍ ବୋଇଲେ ବି ଇଟାକେ ଆପଣ କରିପାରିବେ। ମୂଲରେ ଆପଣ ନିହାତି ଚେରର ଡେଭଲପମେଣ୍ଟର ଲାଗି ହିଁ ସାର ଦିଆହେସି। ରୁଟ୍ ଡେଭଲପମେଣ୍ଟର ଲାଗି ଫସଫରସ୍ ନିହାତି ଦରକାର ପଡ଼୍ସି। ଆପଣ ଯଦି ଫସଫରସ୍ ଦେଇଛନ୍ ବୋଇଲେ 10-12 ଦିନ ଛାଡ଼ିକରି ବି ଇଟାକେ ଆପଣ କରିପାରିବେ। ଆପଣ ଯଦି ମୂଲୁ ନେଇ ଦେଇ 7-8 ଦିନ ପରେ ଦେବାର୍ ଲାଗି ଭାବୁଛନ୍ ବୋଇଲେ ବି ଇଟାକେ ଆପଣ କରିପାରିବେ। ଦେଖୁନ୍, ପହଲା ସମୟକେ କିଛି ଡିଏପି ଦିଆହେସି। ଆଜିକାଲି ମାର୍କେଟରେ ଅର୍ଗାନିକ୍ ଡିଏପି ମାନେ ସବୁ ଆସୁଛି। ଇ ଭିଡ଼ିଓରେ ଆମେ ଗୋଟେ ପ୍ଲାଣ୍ଟ ସପ୍ ଅର୍ଗାନିକ୍ର ଡିଏପି ପୁରା ବହୁତ ବଢ଼ିଆ ଏଇଟା କାମ ଦଉଛେ। ଏଇଟା ଗୋଟେ ଏକରରେ ଆପଣ 5 କେଜି ଖଣ୍ଡେ ଆରାମସେ ଆପଣ ନେଇପାରିବେ। ଦେଖୁନ୍, ଡେସ୍କ୍ରିପସନ୍ରେ ପୁରା ଫଟୋ ମାନେ ଦିଆହେଇଛେ, ସେ ଫଟୋକେ କ୍ଲିକ୍ କରିକିରି ସିଧା ଆପଣ ଏଇଟାକେ ଅନଲାଇନ୍ ମଗେଇ ପାରିବେ। ଇତାର ସାଙ୍ଗେ କାଣା କରିବେ ଆପଣ, 10 କେଜି ଖଣ୍ଡେ ଭର୍ମି କମ୍ପୋଷ୍ଟ, ଯେନ୍ଟାକି 120ରୁ 150 ଟଙ୍କା ଖଣ୍ଡେ ପଡ଼ବା, 10 କେଜି ଖଣ୍ଡେ ଭର୍ମି କମ୍ପୋଷ୍ଟ ସାଙ୍ଗେ ଇଟାକେ ମିଶେଇ ଦେବେ। ଦୁହିଟା ମିଶେଇ ଦେଲା ପରେ ଇଟାକେ ଆପଣ ଆରାମସେ ଦେଇପାରିବେ। ଯଦି ଆପଣ ଭର୍ମି କମ୍ପୋଷ୍ଟ ନେଇ ପାଉଛନ୍ ବୋଇଲେ ଆପଣ ସାଦା ଖତରେ ବି ଆପଣ ଇଟାକେ ମିଶେଇକିରି ଦେଇପାରିବେ। ଭର୍ମି କମ୍ପୋଷ୍ଟ ସାଙ୍ଗେ ଯଦି ଦଉଛନ୍, କେତେ କେତେ ବଢ଼ିଆ ହେଇଥିସି। ଦେଖୁନ୍, ଇଟାକେ ଘିନବାର୍ ଲାଗି ଭିଡ଼ିଓର ପୁରା ତାମାନେ ଡେସ୍କ୍ରିପସନ୍କେ ଯିବେ ବୋଇଲେ ସେନେ ଫଟୋ ମାନେ ଅଛେ, ସେଟାକେ କ୍ଲିକ୍ କରିକିରି ଡାଇରେକ୍ଟ ଆପଣ ଇଟାକେ ମଗେଇ ପାରିବେ। ଧରୁନ୍ ଗୋଟେ ଏକରରେ ଆପଣ 10 କେଜି ଖଣ୍ଡେ ଭର୍ମି କମ୍ପୋଷ୍ଟ ଆର୍ ଅର୍ଗାନିକ୍ ଡିଏପି 5 କେଜି ମିଶେଇ ଦେବେ ଆର୍ ସେଟାକେ ନେଇକିରି ଏଥର ଆପଣ ପୁରା ଜମିରେ ଦେଇପାରିବେ। ଧରୁନ୍ ଯଦି ଆପଣ ବୁନାବୁନି କରିସାରିଛନ୍ କି ରୁଆ କରିସାରିଛନ୍, ଦିନା 7-8 ହେଇଛେ କି କେନ୍ସି ଜାଗାରେ ଗଛ ଯଦି ଭଲ୍ ହିସାବରେ ନେଇ ବଢ଼ବାର୍ ବି, ଇଟାକେ ବି ଆପଣ ଆରାମସେ ଦେଇପାରିବେ। ଦେଖୁନ୍, ଇଟା କେତେ କେତେ ପୁରା ସବୁ ଉପକାର ଅଛେ। ଭର୍ମି କମ୍ପୋଷ୍ଟ ଆର୍ ଇ ଡିଏପି ଦୁଇଟାକେ ମିଶିଗଲେ ମାଟିର ଉର୍ବରତା, ଯେନ୍ଟାକି ମାଟିର ସରସା ପୁରା ଆଗକେ ପଳେଇ ଆସବା। ମାଟିର ଗଠନରେ ବି ବହୁତ ବଢ଼ିଆ ହେଇଥିସି। ମାଟି ଜଳ ଧାରଣ ଶକ୍ତି, ପାଣି ଯେନ୍ ରହିବାର ଶକ୍ତି ବି ଆର୍ ଟିକେ ବଢ଼ି ଯାଏସି। ମାଟି କ୍ଷୟ ବି ହେଇ ନାଇଁ ପାରେ। ମାଟିର ଗୋଟେ ସାଙ୍ଗଠନିକ ଗଠନ ଆରାମସେ ହେଇପାରଲା ସାଙ୍ଗେ ସାଙ୍ଗେ ଗଛକେ ଏତେ ବଢ଼ିଆ ଆଗକେ ବଢ଼ିଆ ବଢ଼େଇବା, ଯାହାର ଦ୍ୱାରା କି ଗଛ କେତନେ କେତେ ଶକ୍ତି ପାଇବା। ଆର୍ ଏଥିରେ ଖାସ କରି ରୁଟ୍ ଡେଭଲପମେଣ୍ଟ, ମାନେ ଚେରର କେତନେ କେତେ ବିକାଶ ଶକ୍ତି ବାହାରି ଯିବା, ଯାହାର ଦ୍ୱାରା କି କେତନେ କେତେ ଗଛ ଷ୍ଟ୍ରଙ୍ଗ ହେଇଯିବା। ଲୋକ ଦେଖୁଥିବେ, ଏଇଟା ନିହାତି ଏଇଟାକେ ଟ୍ରାଏ କରିବେ ବୋଲିକିରି ଆମର ଆଶା।